ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ଏବଂ ମୋତେ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମେ ଭାଇ ଓଡ଼ିଆରେ କେମିତି ଟାଇପିଂ କରିବା। ସ୍ପେଶାଲି ଏଇ ଭିଡ଼ିଓରେ ଆପଣମାନେ ବହୁତ ଜଣ ଅଛନ୍ତି କି ଓଡ଼ିଆରେ ଟାଇପିଂ କରି ଅଲରେଡ଼ି ଜାଣିଥିବେ। ତ ଯେଉଁମାନେ ଅଲରେଡ଼ି ଜାଣିଛନ୍ତି, ତ ଭିଡ଼ିଓକୁ ଆପଣ ସ୍କିପ୍ କରିକି ଯାଇପାରିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ଯାହାଫଳରେ ଆପଣଙ୍କୁ ଅତି ସହଜରେ କେମିତି ଓଡ଼ିଆରେ ଆପଣ ଟାଇପିଂ କରିବେ ନିଜ ଫୋନ୍ରେ, ସେ ହ୍ୱାଟ୍ସଆପ୍ ଚାଟିଂ ହେଉ, ଯେକୌଣସି ମେସେଜିଂ ହେଉ କିମ୍ବା ଯେକୌଣସି ମେଲ୍ ହେଉ, ଆପଣ ପୁରା ଓଡ଼ିଆରେ ହିଁ କରିପାରିବେ। ତ କେମିତି ଆପଣ ସହଜରେ ଓଡ଼ିଆରେ ଟାଇପିଂ କରିବେ, ଚାଲନ୍ତୁ ଆଗକୁ ଆଉ ଡିଟେଲ୍ସ ଭାବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିଦେବି। ତା ପୂର୍ବରୁ ନିହାତି ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ କିଛି ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଜ ମୋବାଇଲ ଫୋନ୍ର ଫାଷ୍ଟ ପ୍ଲେ ଷ୍ଟୋରକୁ ଆସିବେ। ତ ପ୍ଲେ ଷ୍ଟୋରରେ ଆପଣଙ୍କୁ ଆସିଲା ପରେ ଆପଣ ଓଡ଼ିଆରେ ଟାଇପିଂ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ କିବୋର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ସର୍ଚ୍ଚ କରିବେ ଇଣ୍ଡିକ୍ ଗୁଗଲ୍ କିବୋର୍ଡ଼। ଠିକ୍ ଅଛି। ଆପଣ ଦେଖିପାରୁଥିବେ ଉପରେ ଇଣ୍ଡିକ୍ କିବୋର୍ଡ଼, ଆପଣ ଏମିତି ସର୍ଚ୍ଚ କରିଦେବେ, ଯାହାକି ଏହି କିବୋର୍ଡ଼ଟି ଆପଣଙ୍କର ଗୁଗଲର। ତ ଗୁଗଲ କିବୋର୍ଡ଼ ହେଇଥିବାରୁ ଆପଣଙ୍କ ପାଇଁ ପୁରା ଇଏ ସିକ୍ୟୋର ଅଟେ, ପୁରା ସେଫ୍ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ଏହି କିବୋର୍ଡ଼କୁ ପ୍ରଥମେ ଆପଣ ଡାଉନଲୋଡ଼୍ କରିଦେବେ। ତ ମୋର ଅଲରେଡ଼ି ଡାଉନଲୋଡ଼୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠାରେ ଏହାକୁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଲେଖିଛି କି ଆପଣଙ୍କର ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଇନପୁଟ୍ ମେଥଡ଼ରେ ଆପଣ ଏଠି ନିଜର ଗୁଗଲ୍ ଇଂଲିଶ କିବୋର୍ଡ଼କୁ ଆପଣ ଏମିତି ସିଲେକ୍ଟ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି, ଏଠାରେ ଡନ୍ ହେଇଗଲା। ଦେନ୍ ଆପଣଙ୍କୁ ପରମିସନ୍ ମାଗୁଛି। ତ ଆପଣଙ୍କର ସବୁ ଯାହା ବି ପରମିସନ୍ ମାଗିବ, ଆପଣ ଆଲାଉ କରିନେବେ। ଠିକ୍ ଅଛି। ତାପରେ ଦେନ୍ ସେକେଣ୍ଡରେ ଆପଣଙ୍କର ରହିଛି ଅଲ୍ ସେଟ୍। ତାପରେ ହେଇଗଲା। ଦେନ୍ ନେକ୍ସଟ କରିଦେବେ। ତାପରେ ଏଠାରେ ଆପଣଙ୍କର ଥିମ୍ ଚୁଜ୍ କରିବା ପାଇଁ କହୁଛି। ଆପଣ ଯେକୌଣସି ଥିମ୍ ଆପଣ ଚୁଜ୍ କରିପାରିବେ। ତ ଦେନ୍ ଆପଣଙ୍କର ଏଠାରେ ଆସିଲା, ଦେଖନ୍ତୁ, ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍। ତ ଆପଣ କେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହାନ୍ତି? ତ ଦେଖନ୍ତୁ, ଏଠାରେ ବହୁତ ସାରା ଲାଙ୍ଗୁଏଜ୍ ଅଛି। ତ ଆପଣଙ୍କର ଏଠାରେ ଦେଖନ୍ତୁ, ଏଇ ଯେଉଁ ଅଛି ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍, ଆପଣ ଏହାକୁ ଅଫ୍ କରିନେବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଗୋଟିଏ ଲେଖା ଅଛି ବଙ୍ଗାଳୀ ଇଂଲିଶ, ତା ସହିତ ଆପଣଙ୍କ ଏଠାରେ ଓଡ଼ିଆ ଆଣ୍ଡ ଇଂଲିଶ ଲେଖା ଅଛି। ଠିକ୍ ଅଛି। ତ ଏହାକୁ ଆପଣ ଅନ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ବ୍ୟାକ୍ କରିନେବେ। ଠିକ୍ ଅଛି। ବ୍ୟାକ୍ କଲା ପରେ ଆପଣଙ୍କର ଇନପୁଟ୍ ଉପରେ କ୍ଲିକ୍ କରିବେ। ତ ଇନପୁଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର କିଛି ଗୁଗଲ୍ କିବୋର୍ଡ଼ ସେଟିଂସ୍ ଆପଣଙ୍କୁ କହିଦେଉଛି। ଏଠାରେ ଏନେବଲ୍ ଗ୍ଲାଇଡ୍ ଟାଇପିଂ, ତ ଆପଣ ଏହାକୁ ସଦାବେଳେ ଅଫ୍ କରିନେବେ। ଠିକ୍ ଅଛି। ତାପରେ ଶୋ ସଜେସନ୍ ଅଛି, ଆପଣ ଏହାକୁ ଅନ୍ କରିଦେବେ। ତାପରେ ଅଟୋ ସ୍ପେଲ୍ କରେକ୍ସନ୍ ଅଛି, ଏହାକୁ ଆପଣ ବି ଅନ୍ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ଏଇଗୁଡ଼ିକ ଅନ୍ ରଖିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି। ତାପରେ ଆପଣଙ୍କର ଏହି କିବୋର୍ଡ଼ଟି ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ହ୍ୱାଟ୍ସଆପ୍କୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ରେ ଆମେ ଏବେ ଓଡ଼ିଆରେ ଟାଇପିଂ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠାରେ ପାସୱାର୍ଡ଼ଟି ଫିଟେଇ ଦେଉଛି। ତ ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ମୋର ଏହିଭଳି ଭାବରେ କିବୋର୍ଡ଼ଟି ଓପନ୍ ହୋଇଯିବ। ତ ଏଠି ଦେଖନ୍ତୁ, ମେନ୍ ସେଟିଂ ହେଉଛି, ଆପଣ ଦେଖନ୍ତୁ, ଏଠାରେ ଏ ବି ସି ଅଛି, ତା ସାଇଡ଼୍ରେ ଗୋଟିଏ ଅଲଗା ଭାଷା ଅଛି। ତ ଏଠି ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ ବହୁତ ସାରା ଅଛି। ତ ଆପଣ ଚାହିଁଲେ ଇଂଲିଶରେ ଟାଇପିଂ କରିବେ, ତାହା ଗୁଜୁରାଟୀ ହେଇଯିବ। ସେଇଭଳି ଆପଣ ଏଠାରେ ଓଡ଼ିଆ ଅଛି, ତ ଓଡ଼ିଆକୁ ସିଲେକ୍ଟ କରିଦେବେ। ଓଡ଼ିଆକୁ ସିଲେକ୍ଟ କରିନେଇକି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ତାପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଅଛି। ଗୋଟିଏ ଅଛି ଲେଖନ୍ତୁ, ଆଉ ଗୋଟେ ଲେଖନ୍ତୁ। ମାନେ ଓଡ଼ିଆରେ ଯେଉଁଟା ଲେଖା ଅଛି, ତ ଆପଣ ଓଡ଼ିଆରେ ଚାହିଁଲେ ଲେଖିପାରିବେ। ଆଉ ଏ ପାଖରେ ଯେଉଁଟା ଅଛି ଲେଖନ୍ତୁ, ଇଂଲିଶରେ ଲେଖା ହେଇଛି, ତାପରେ ଲେଖନ୍ତୁ ଲେଖା ହେଇଛି, ଏହାର ଅର୍ଥ ଆପଣ ଇଂଲିଶରେ ଲେଖିବେ, ତାହା ଓଡ଼ିଆରେ ହେଇଯିବ। ତ ଆପଣ ଏହାକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏହାକୁ ସିଲେକ୍ଟ କରିନେଲି। ମନେକର ଏଠାରେ ମୁଁ ଲେଖୁଛି ଏବେ କ'ଣ କରୁଛୁ। ଠିକ୍ ଅଛି। କ'ଣ କରୁଛ, କ'ଣ କରୁଛ ଯେତେବେଳେ ଆପଣ ଏଠାରେ ଲେଖିଦେଲେ, ଦେଖିପାରୁଥିବେ ଲେଖା ଆସିଗଲା। ତାପରେ ଆପଣ ଏଠି ସେଣ୍ଡ ଉପରେ ଅଛି, ଏଠି କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଏଇଭଳି ସେଣ୍ଡ ହେଇଯିବ। ତ ଯାହା ବି ଆପଣ ଚାହିଁବେ, ଏଇଭଳି ଭାବରେ ଇଂଲିଶରେ ଲେଖିବେ, ତାପରେ ତାହା ଓଡ଼ିଆରେ ହେଇଯିବ। ତ ଏଇଭଳି ଭାବରେ ଆପଣ ମେଲ୍, ହ୍ୱାଟ୍ସଆପ୍ ଯେକୌଣସି ଜାଗାକୁ ମେସେଜ୍ କରିବା ପାଇଁ ଚାହିଁବେ, ଅତି ସହଜରେ ସ୍ପିଡ଼ରେ ଆପଣ ଓଡ଼ିଆରେ ଲେଖିପାରିବେ। ତ ଯେଉଁମାନଙ୍କର ଇଂଲିଶରେ ଦୁର୍ବଳ ଅଛି, ସେମାନେ ଓଡ଼ିଆରେ ଲେଖିବା ପାଇଁ ଚାହିଁଲେ ଏଠି ଯେଉଁ ଅ ଲେଖା ଅଛି, ସେଇ ଅ ଉପରେ ଆପଣ କ୍ଲିକ୍ କରିବେ। ତାପରେ ସାଇଡ଼ରେ ଦେଖନ୍ତୁ, ଗୋଟେ ଲେଖା ଅଛି ଲେଖନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଓଡ଼ିଆ କିବୋର୍ଡ଼ଟି ଓପନ୍ ହେଇଯିବ। ତ ଆପଣ ଏଠାରେ ଓଡ଼ିଆରେ ଲେଖିପାରିବେ। ଯାହା ବି ଓଡ଼ିଆରେ ଲେଖିବା ପାଇଁ ଚାହିଁବେ, ଏଇଭଳି ଆପଣ ଓଡ଼ିଆରେ ଆରାମସେ ଲେଖିପାରିବେ। ତାପରେ ଲେଖିଲା ପରେ ଅଟୋମେଟିକ୍ ଏଇଭଳି ଭାବରେ ସେଣ୍ଡ କରିଦେବେ। ତ ଏଠି ଦୁଇଟି ଅପସନ୍ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଇଂଲିଶରୁ ଓଡ଼ିଆ ଲେଖିପାରିବେ ଏବଂ ଆପଣ ଯଦି ଚାହିଁବେ, ଖାଲି ମଧ୍ୟ ଓଡ଼ିଆରେ ଏହିଭଳି ଭାବରେ ଆପଣ ଲେଖିପାରିବେ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଟୋଟାଲ୍ ଫୁଲ୍ ପ୍ରୋସେସ୍, ଯେଉଁଥିରେ ଆପଣ ଜାଣିପାରିଲେ ଯେ ଆପଣ କେମିତି ଅତି ସହଜରେ ଆପଣଙ୍କୁ ହ୍ୱାଟ୍ସଆପ୍ ଚାଟିଂ ହେଉ, ଯେକୌଣସି ମେଲ୍ ହେଉ, ଯେକୌଣସି ଟାଇପିଂ ହେଉ, ଆପଣ କେମିତି ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥି ହ୍ୱାଟ୍ସଆପ୍ରେ ସବୁଠି ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଯାହାଫଳରେ ସମସ୍ତେ ଓଡ଼ିଆରେ ଟାଇପିଂ କରିବା ଶିଖିଯିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।